ଆଗେ ଆମେ ସବୁବେଳେ ମସଲାକୁ ବାଟି ପୁରା ସବୁ ସେଥିରେ ପକାଇ ଏକାସାଙ୍ଗେ ଆମେ କରୁଥିଲେ। ଯେକୌଣସି ତରକାରୀ ଖାଇବା ପାଇଁ ବହୁତ ସ୍ୱାଦ ଲାଗୁଥିଲା। ସେଥିରେ କିଛି ଗୁଣ୍ଡ ମସଲା ହିଁ ନଥିଲା। ଆଜି ମୁଁ ସେହିପରି ଭାବେ ଗୋଟେ ଭିଡ଼ିଓ ଆଣିଛି, ପୋଟଳ ତରକାରୀ ବା ଘର ମସଲାରେ କରିଛି। ଭାବୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ରେସିପିକୁ ନେଇ। ପ୍ରଥମେ ଆମେ ମସଲାକୁ ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟା ଜିରା, ଧଣିଆ, ଅଳେଇଚ, ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଶୁଖିଲା ଲଙ୍କା। ପ୍ରଥମେ ଚାଲନ୍ତୁ ତାକୁ ଗ୍ରାଇଣ୍ଡରରେ କରିଦେବା। ଆଗେ ତ ଆମେ ସମସ୍ତେ ଶିଳରେ ବାଟୁଥିଲେ, ଆଜି କିନ୍ତୁ ମୁଁ ତାକୁ ଗ୍ରାଇଣ୍ଡରରେ ବାଟିକିନା କରିଦେବି। ଏବେ ୟାକୁ ଗୁଣ୍ଡ କରିଦେବା, ମାନେ ବାଟିବାନି ଆଗେ, ଆଗେ ଗୁଣ୍ଡ କରିବା, ତାପରେ ଆମେ ବାଟିବା। ଏବେ ଦେଖନ୍ତୁ, ଅଧା ଗୁଣ୍ଡ ହେଇଯାଇଛି। ସେଥିରେ ଆଡ଼୍ କରିଛି ଆଉ ଗୋଟେ ପିଆଜ, ରସୁଣ ଆଉ ଅଦା। ଏବେ ଦେଖନ୍ତୁ, ତାକୁ ଦେଇକି ଟିକେ ପାଣି ଦେଇକି ଭଲ ଭାବରେ ପେଷ୍ଟ ବନାଇଦେବା। ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ଦେଇସାରିଲେଣି। ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ପେଷ୍ଟ କରିଦେବା ଚିକଣ ଭାବରେ। ଏବେ ଦେଖନ୍ତୁ, ଦରଦର ଖଣ୍ଡ ହେଇଯାଇଛି। ଆଉ ଟିକେ ପାଣି ଦେଇଦେବା। ଆଉ ତାପରେ ଆମେ କ'ଣ କରିବା ନା, ମସଲାଟା ଆମେ ବାଟିଦେଲେ ଆଗେ, ତାପରେ ଧରିଲା ନାହିଁ ଯେହେତୁ, ପୁଣି ପିଆଜ ଅଦାକୁ ଅଳ୍ପ ଅଳ୍ପ ଦେଇକି ବାଟିବା। ଏକାଥରକେ ଧରିଲା ନାହିଁ। ଏବେ ଦେଖନ୍ତୁ, ପେଷ୍ଟ ରେଡ଼ି କରିଦେଲେ। କାହିଁକିନା ଯେହେତୁ ଲାଇନ୍ ଟିକେ ପ୍ରୋବ୍ଲେମ୍ ରହୁଛି, ମସଲାଟାକୁ ଆଗେ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ମସଲାଟା ଚିକଣ ହେଇକି ମୋର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଗୋଟା ଗୋଟା କାଟିକି ନେଇଛି। ଦୁଇ ପଟ ଦୁଇ ମୁଣ୍ଡ କାଟି ଦେଇଛି, ଚୋପା ଛଡ଼େଇ ଦେଇଛି। ଆଉ ଏବେ ଦେଖନ୍ତୁ, ପୁରା ଗୋଟା ଗୋଟା ରଖିଛି। ଏମିତି ଟିକେ ଚୋପା ଛଡ଼େଇ ମୁଁ ଦେଖେଇ ଦେଇଛି। ଏବେ ଆଗେ ତ କାଟିକି ରଖିଥିଲି। ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ପଛପଟେ ଏମିତି ଆଗରେ ରାମ୍ପି ଦେଲେ ସେ ସବୁ ପାତିଆ ପଳେଇ ଆସୁଛି। ଏମିତି କଲେ କାହିଁକିନା ମାନେ ପୋଟଳଟା ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେବେ। ତାପରେ ହେଉଛି ଦେଖିକି କହିବେ ଧ୍ୟାନ, ନହେଲେ ହାତ ବି କଟି ଯାଇପାରେ। ଛୁରୀ ତ ମୁଁ ଆଗେ କରିପାରିନଥିଲି, ଏବେ ମୁଁ ସବୁ ଛୁରୀ ଆସ୍ତେ ଆସ୍ତେ କରିବା ଆରମ୍ଭ କରିସାରିଲିଣି। ନହେଲେ ସବୁବେଳେ ପନିକି ମୋତେ ସୁବିଧା ଥାଏ। ଏମିତି ଦେଖନ୍ତୁ, ପେଟରୁ ଟିକେ ଏମିତି କାଟିଦେବେ। ଏମିତି ପେଟରୁ ଟିକେ କାଟିଦେଲେ ମସଲା ସବୁ ଭିତରେ ପଶିଯିବ। ଦେଖନ୍ତୁ, ଆମେ ଦୁଇ ପଟ କାଟିଦେଲେ, ମାନେ ମଝି ଭାଗଟା ଏମିତି ହେଇଗଲା। ଏବେ ଦେଖନ୍ତୁ, କଡ଼େଇରେ ମୁଁ ବସାଇ ଦେଇଛି ତେଲ। ଏ କଡ଼େଇଟା ଆକ୍ଚୁଆଲି ମୁଁ ବଡ଼ି ଛାଣିଥିଲି, ମୁଁ ସେଇ କଡ଼େଇରେ ଏବେ ରୋଷେଇଟା ଆରମ୍ଭ କରୁଛି। କଡ଼େଇ ମୋର ଗରମ ହୋଇଯାଇଛି। ଆଉ ରିଫାଇନ୍ ତେଲ, ଏଠି ଆପଣ ସୋରିଷ ତେଲ ବି କରିପାରିବେ, କିନ୍ତୁ ଯେହେତୁ ମୁଁ ବଡ଼ି ଛାଣିଥିଲି, ସେଇ ତେଲଟାରେ ମୁଁ ଏବେ ପୋଟଳକୁ ଭାଜି ଦେଲିଣି। ଦେଖନ୍ତୁ, ପୁରା ଗୋଟା ଗୋଟା ପୋଟଳ ହେଇଛି। ତାକୁ ମିଡ଼ିୟମ୍ ଜାଳ ଦେଇକିରି ଭାଜିଦେବେ। ଭାଜିଦେଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ପୁରାପୁରି ଆମେ ଗାଁ ଷ୍ଟାଇଲରେ କରିବା। ଆମେ ଯେମିତି ଆଗେ ଗାଁ ଲୋକମାନେ ସବୁ ମସଲା ଦେଇକିନା ଘରେ ସମ୍ପୂର୍ଣ୍ଣ ବିଷୟରେ ବାଟିକି କରୁଥିଲେ, ଆମେ ସେମିତି ଆଗରେ ତରକାରୀଟା କରିବା। ଏଥିରେ କୌଣସି ଜିନିଷ ଆଡ଼୍ କରିବାନି। ଏବେ ଦେଖନ୍ତୁ, ପୋଟଳଟା ଆମର ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଆଳୁକୁ ଭାଜିବା। ଏବେ ତ ସବୁତକ ସମ୍ପୂର୍ଣ୍ଣ ଭାବେ କଡ଼େଇରୁ କାଢ଼ିଦେଲେ। ଆଳୁ ଦେଖନ୍ତୁ, ମୁଁ ସେଇ ତେଲରେ କରିଛି। ତେଲ ଟିକେ ଯେଉଁ ଗରମ ହେଇଯାଇଛି, କଳା ଦେଖାଯାଉଛି। ମୁଁ ଆଳୁରେ କିଛି ଚୋପା ଛଡ଼େଇନି। ଚୋପା ନ ଛଡ଼େଇଲେ ତାର ଟେଷ୍ଟ ଭଲ ଆସିଥାଏ, ଆପଣ ବି ଜାଣିଥିବେ। ତାକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ଆଳୁ ଦୁଇ ଖଣ୍ଡ କରିବେ, ବଡ଼ ଆଳୁରେ ଚାରି ଖଣ୍ଡ କରିବେ। ଦେଖନ୍ତୁ, ଏବେ ମୋ ଆଳୁ ବି ହେଇଗଲାଣି। ତାମାନେ ଆଳୁ ଛାଣି ଭାଜିଲା ଭିତରେ ବି ସେ ଅଧା ବି ସିଝି ଯାଇଛି। ଏବେ ତାକୁ କାଢ଼ିଦେବା, ତାପରେ ଆମେ ରେସିପିଟି ଷ୍ଟାର୍ଟ କରିବା। ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ଯେଉଁ କଡ଼େଇରେ ତେଲ ବଳିଥିଲା, ସେଥିରେ ମୁଁ ଟିକେ ସୋରିଷ ତେଲ ପକାଇଦେଲି। ଆଉ ଫୁଟଣରେ ନେଇଗଲି ଜିରା ଆଉ ଟିକେ ଗୋଲମରିଚ, ଡାଲଚିନି ଖଣ୍ଡେ, ତେଜପତ୍ର, ବାସ୍ ଏତିକି ମସଲା ନେଇଗଲି। ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜରେ ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ତାପରେ ଭାଜିଦେବା ଆମେ, ଏମିତି ଭାଜିଦେବା। ପିଆଜଟା ଶୀଘ୍ର ଭାଜିବା ପାଇଁ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ଏବେ ଦେଖନ୍ତୁ, ଲୁଣ ପକାଇଲା ପରେ ପିଆଜ ଭଲ ସଫ୍ଟ ହେଇଯାଇଛି। ଏଠି ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଲୁଣଟା କିନ୍ତୁ ମୁଁ ପଛରେ ହିଁ ପକାଇଥିଲି, ସେଇ ସମୟରେ ଭିଡ଼ିଓ ପଜ ହେଇଯାଇଥିଲା, ଯେତେବେଳେ ଆପଣଙ୍କୁ ମୁଁ ଦେଖାଇ ପାରିଲି ନାହିଁ, ସେଥିପାଇଁ ମୁଁ କ୍ଷମା ମାଗି ଦେଉଛି। ଏବେ ଦେଖନ୍ତୁ, ଯେତିକି ମସଲା ଲୁଣ ପକାଇଥିଲି ସେତିକି। ଏଠି ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ଆପଣ ଗୋଟେ କାଟିକି ଖଣ୍ଡ କରି ଦେଇପାରିବେ କିମ୍ବା ପେଷ୍ଟ କରି ଦେଇପାରିବେ। ମୁଁ ତାକୁ ପେଷ୍ଟ ଟିକେ କରିଦେଇଛି। ଏବେ ଦେଖନ୍ତୁ, ସେଇ ମାନେ ସେଇ ମସଲାଟାକୁ ଏବେ ଖାଲି ଟମାଟୋକୁ ଆମେ ପକାଇଦେଲେ। ଏବେ ଟମାଟୋକୁ ଧୋଇଦେଲେ ପକାଇ। ଏବେ ଦେଖନ୍ତୁ, ଟମାଟୋ କଷିଦେଲାଣି, ତାମାନେ ଟମାଟୋ ଆମର ସିଝିବା ଆରମ୍ଭ ହେଇଗଲାଣି। ତାପରେ ଆମେ ଅନ୍ୟ ମସଲା ସବୁ ପକାଇଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଗୋଟେ ଗିନାକୁ ମୁଁ କାଢ଼ିଦେଲି। ସବୁତିକ ମସଲା ଏଠି ମୁଁ ପକାଇ ଦେଇଛି। ଟିକେ ଲଟପଟିଆ ଟାଇପ୍ର ମୁଁ କରିବି ଏଠି।
ମାନେ ଲଟପଟିଆ ମାନେ ବେଶୀ ପାଣି ନଥିବ କି ବେଶୀ ଶୁଖା ନଥିବ, ଠିକ୍ ମିଡ଼ିୟମରେ ଥିବ, ସେଇଟାକୁ ଲଟପଟିଆ କହନ୍ତି। ଏବେ ଦେଖନ୍ତୁ, ଖାଲି ପକାଇଦେଲେ ଆମେ କଲର୍ ଲଙ୍କା ଆଉ ହଳଦୀ ଗୁଣ୍ଡ। ଯେହେତୁ ଆମେ ଶୁଖିଲା ଲଙ୍କା ବାଟିଛେ, ଆପଣ ଯଦି ଖାଆନ୍ତି ଆହୁରି ଲଙ୍କା ପକାଇ ପାରିବେ, କିନ୍ତୁ ଆମର ଯେତିକି ଖାଆନ୍ତି ମୁଁ ସେତିକି ହିଁ ନେଇଛି। ଏଇଟା ଲଙ୍କାଟା ଅପସନାଲ୍ ଅଛି, ଆପଣ କେତିକି ଖାଇବେ କେତିକି ପକାଇବେ। ଏଠି ବି ଆପଣ କଞ୍ଚା ଲଙ୍କା ବି ବାଟି ପାରିବେ। ଏବେ ଦେଖନ୍ତୁ, ସବୁ ମସଲା ଗୋଟେ ଭଲ ଭାବେ କଷିବା। କଷିଲେ ସବୁ ଜିନିଷ ମିଶେଇକି ବାଟି ଯେହେତୁ ମସଲାଟା କଲର୍ ଚେଞ୍ଜ ହେବ, ଟିକେ ଭଲ ଲାଗିବ। ଆଉ ଭଲ ଭାବେ ମସଲାଟା କଷିଲେ ତରକାରୀଟା ବି ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ସବୁ ତେଲ କେମିତି ଆସ୍ତେ ଆସ୍ତେ ଉପରକୁ ବାହାରିଗଲାଣି। ସବୁତିକ ମସଲା କେମିତି ହେଲା କଷିଦେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିବା ଆରମ୍ଭ ହେଇଯାଇଛି। ଆଉ ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ତେଲ ଉପରକୁ ବରା ବାହାରି ଆସୁଛି। ଟିକେ ଘୋଡ଼େଇ ଦେଲେ ମସଲାଟା ସିଝିଥାଏ। ଏଠି ମୁଁ 2 ମିନିଟ୍ ଘୋଡ଼େଇ ଦେଇଥିଲି, ପୁରା ସ୍ଲୋ ଜାଳ କରିକି, ପୁରାପୁରି ସ୍ଲୋ ଦେଇନି, ଘୋଡ଼େଇ ଦେଇଥିଲି, ଯାହାଦ୍ୱାରା ମସଲାଟା ଭଲ ଭାବେ ସିଝିଗଲା, କଷି ହେଇଗଲା, ଆଉ କିଛି ଗନ୍ଧେଇବନି। ଏବେ ଦେଖନ୍ତୁ, ଆମ ଏଠି ଭୃସଙ୍ଗ ପତ୍ର 2ଟା ପକାଇ ଦେଇଛି, ଗୋଟେ ଟେମ୍ଫ। ଏଠି ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ମୋତେ ଭଲ ଲାଗେ। ଯେହେତୁ ମସଲା 2 ମିନିଟ୍ରେ କଷି ହେଇଥିଲା, ସେଥିରେ ମୁଁ ଏବେ ପକାଇଦେଲି କ'ଣ ନା ଆଳୁ। ଆଳୁ ଅଲରେଡ଼ି ସିଝି ଯାଇଛି ଆମର, ଆଉ ଭାଜିଥିଲେ ଯେତେବେଳେ। ଏବେ ଆଳୁକୁ ମସଲାକୁ ଏକାଠି ଆମେ କଷିଦେବା, ଯାହାଫଳରେ ସବୁ ଜିନିଷ ଏକାଠି ମିକ୍ସ ହେଇକି ଭଲ ଭାବେ ସିଝିବ। ଆଳୁ ସିଝିବା ସହିତ ମସଲା ବି ସିଝିଯିବ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ କଡ଼ର ତେଲ ଲାଗିଯାଇଛି, ମାନେ ଛାଡ଼ି ଯାଇଛି ଏବେ ତେଲ। ଆଉ ମସଲାଟାକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଏ ମସଲାଟା ହେଇଛି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଆଳୁ କଷି ହେଇଗଲାଣି। ତାପରେ ଆମେ ଯେଉଁ ପୋଟଳକୁ ଭାଜିକି ରଖିଥିଲେ, ଏବେ ତାକୁ ବି ମୁଁ ପକାଇଦେଲି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆଳୁ ପୋଟଳ ଭଲ ଭାବେ ସୋକ୍ କରିବ। ଯେହେତୁ ପୋଟଳ ବି ଚିରା ହେଇଛି, ତା ପେଟ ଭିତରେ ପଶିବା ପାଇଁ ମସଲାଟା ଭଲ ଭାବେ ଭଲ ଭଲ ବି ହେବ। ଏବେ ଦେଖନ୍ତୁ, ସବୁତିକ ଏମିତି କରିଦେଲେ। ଗୋଟେ ଥାଳି ବି ମୁଁ ଘୋଡ଼େଇ ଦେଲି। ଏଠି ଯେକୌଣସି ଜିନିଷ ଆପଣ ଘୋଡ଼େଇ ପାରିବେ। ମୁଁ ଥାଳିଟା ମୋତେ ସୁବିଧା ମୁଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ କଷା ବି ହେଇଗଲା। ଆପଣ ଚାହିଁଲେ ପଖାଳ ସହିତ ବି ଏମିତି ଆକାର ଆଣିକି ଖାଇପାରିବେ। ଆଉ ଦେଖନ୍ତୁ, ତାପରେ ମସଲାଟା ଭଲ ଭାବରେ ଆମର ହେଇଗଲା ପରେ ଆମେ ସେଥିରେ ପାଣି ଦେବା। ଏବେ ଦେଖନ୍ତୁ, ଭଲ ଭାବେ କଷିବା ଆମର ଆରମ୍ଭ ହେଇଯାଇଛି। ଏପଟେ ମୁଁ ପାଣି ଦେବା ପାଇଁ ମସଲା ପାଣି, ମାନେ ପୁରା ପାଣିଟା ଗରମ କରିନା ବସେଇ ଦେଇଛି। ଏବେ ତାକୁ ମୁଁ ଦେଇଦେଲି। ଥଣ୍ଡା ପାଣି ଦେଲେ ପାଞ୍ଚିଆ ଲାଗିବ, ସେଥିପାଇଁ ଏଠି ମୁଁ ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଲେ ଜିନିଷଟା ମାନେ ପାଞ୍ଚିଆ ଲାଗେନି ତରକାରୀଟା, ଯେକୌଣସି ତରକାରୀ ହେଉ। ଆଉ କଞ୍ଚା ପାଣି ଦେଲେ ଟିକେ ତ ପାଞ୍ଚିଆ ଲାଗେ, କିନ୍ତୁ ମାନେ ଫୁଟିଯାଏ, କିନ୍ତୁ ପାଞ୍ଚିଆ ଟିକେ ଲାଗେ। ଏବେ ଦେଖନ୍ତୁ, ମାନେ କେତେ ସୁନ୍ଦର ବହଳିଆ ଦେଖାଯାଉଛି। ପୋଟଳ ଆଳୁ ବି ପୋଟଳ ଭାସିବା ଲାଗିଯାଇଛି। ଏବେ ତାକୁ ଘୋଡ଼େଇ ପାଇଁ ଛାଡ଼ିଦେବା, କାହିଁକି ଆମର ଫୁଟିବା ଦରକାର। ଏବେ ଦେଖ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ମୁଁ ପକାଇଦେଲି ଯେଉଁ ଆମ କସ୍ତୁରୀ ମେଥି, ଭଲ ବାସ୍ନା ଆସିଥାଏ। ଦେଇକି ତାକୁ ଆଉ ଟିକେ ଭଲ ଫୁଟିବା ପାଇଁ ଛାଡ଼ିଦେବା। ଆଜି ମୁଁ ଏଠି ମ୍ୟାଗି ମସଲା କି କରି ମସଲା କୌଣସି ମସଲା ନେଇନି, କେବଳ ଆମର ଯଦି ଘରେ ମସଲା ସେତିକିରେ ନେଇନି ମୁଁ ରେସିପିଟି କରିଛି। ଭାବୁଛି ଗୋଟେ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲେ, ଯେଉଁମାନେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କଲାବେଳେ ଭିଡ଼ିଓକୁ ଅଲ୍ କରିଦେବେ, ଯାହାଦ୍ୱାରା ମୁଁ ଯେ ନୂଆ ଭିଡ଼ିଓ ଦେବି ତାହା ପହଞ୍ଚିଯିବ। ଏବେ ଦେଖନ୍ତୁ, ତରକାରୀ କେତେ କଲର୍ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଳୁ ବି ସିଝି ସାରିଲାଣି, ତାମାନେ ଆମ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ବହୁତ ସମୟ ତରକାରୀଟା ବସିଲାଣି। ୟାକୁ ଆପଣ ଗରମ ଭାତ ସହିତ, ପଖାଳ ସହିତ, ରୁଟି ସହିତ ଖାଇପାରିବେ, ଯାହା ସହିତ ବି ଖାଇପାରିବେ ଆରାମସେ। ଏବେ ଦେଖନ୍ତୁ, ମୋ ତରକାରୀଟା ବି ହେଇଗଲାଣି। ଆଉ ତାପରେ ଆମେ ଆଉ କିଛି ପକାଇବାର ଏବେ ତ ନାହିଁ ଆମର। ଏବେ ଦେଖନ୍ତୁ, ତରକାରୀଟା ଆମର ଅଲରେଡ଼ି ହେଇସାରିଲାଣି। ତାକୁ ଚାଲନ୍ତୁ ଏବେ ଓହ୍ଲେଇଦେବା, ପ୍ଲେଟ୍କୁ କାଢ଼ିଦେବା। ଆକୁ ଆପଣ ଗରମ ଗରମ କିମ୍ବା ଥଣ୍ଡାରେ ବି ପଖାଳ ସହିତ, ଗରମ ଭାତ ସହିତ, ରୁଟି ସହିତ ଖାଇକି ଜମି ପାରିବେ। ଭାବୁଛି ଗୋଟେ ଭଲ ଲାଗିବ। ସେ ପର୍ଯ୍ୟନ୍ତ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।